ଅବସରରେ ଆୟୋଜିତ ହୋଇଥିବା ସ୍ୱାଭିମାନ ଦିବସର ସମ୍ମାନନୀୟ ସଭାପତି, ସମ୍ବାଦ ସାହିତ୍ୟ ଘରର ସମ୍ପାଦକ, ସମ୍ବାଦର ବରିଷ୍ଠ ପ୍ରତିନିଧି, ଆମ ସମସ୍ତଙ୍କର ପ୍ରିୟ ଅରୁଣ ବାବୁ, ମୁଖ୍ୟ ଅତିଥି ଭାବରେ ଆମ ଗହଣରେ ଉପସ୍ଥିତ ଥିବା ଏ
ଦେଇଥାନ୍ତୁ ଚାରିଟା ସରିଲା, ଏଇଟା ସରିଲେ ପଳେଇବା।
ସର୍ବ ପ୍ରାଚୀନ, ସର୍ବ
କ'ଣ ଅର୍ଜେଣ୍ଟ କାମ ଅଛି?
କୀର୍ତ୍ତିମନ୍ତ ଏବଂ ସମସ୍ତ ସ୍ମୃତିକୁ ସାଇତି ରଖିଥିବା ସାଲେପୁରର ଉଚ୍ଚ ବିଦ୍ୟାଳୟ ଜିଲ୍ଲା ହାଇସ୍କୁଲର ପ୍ରଧାନ ଶିକ୍ଷକ ସମ୍ମାନନୀୟ ଆଲୋକ ସାର୍, ମୁଖ୍ୟ ବକ୍ତା ଭାବରେ ଯାହାକୁ ଆମେ ପାଇଛେ ଆମର ସମସ୍ତଙ୍କର ବିଶିଷ୍ଟ ସାହିତ୍ୟିକ, ପ୍ରାକ୍ତନ ଅଧ୍ୟାପକ, ଆମ ସମସ୍ତଙ୍କର ପ୍ରିୟ ସମ୍ମାନନୀୟ ଦାମୋଦର ବେହେରା ମହୋଦୟ ଦାମ ଭାଇ, ଏବଂ ସମ୍ମାନିତ ବକ୍ତା ଭାବରେ ଯାହାକୁ ଆମେ ପାଇଛୁ ଆମର ପ୍ରିୟ ଜୟନ୍ତ ଭାଇ, ଜୟନ୍ତ ଗୋସ୍ୱାମୀ ମହୋଦୟ, ଏକାଧାରରେ ଜଣେ ସାମାଜିକ ସଂଗଠକ, ସାମ୍ବାଦିକ, ସାହିତ୍ୟିକ, ପ୍ରାଧ୍ୟାପକ, ସବୁ ଗୁଣର ହେଉଛନ୍ତି ଅଧିକାରୀ ଜୟନ୍ତ ଭାଇ। ଆମ ଗହଣରେ ଆମର ଅନନ୍ୟାର ସଂଗଠନ ସମ୍ପାଦକ ଶ୍ରୀନନା ହୃଷିକେଶ ପତି ମହୋଦୟ ଏବଂ ଆମ ଓଡ଼ିଶାର ସଂଯୋଜକ, ମୋ ସମ୍ମୁଖରେ ଥିବା ଆଜିର ଏହି କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ଆଜି ସଫଳୀକୃତ ଯେଉଁ ହେଇଛି, ଯାହାଙ୍କ ଉଦ୍ୟମ ହେଇଛି, ସମ୍ମାନନୀୟ ଖାଁ ସାର୍, ଅର୍ଗସ ଟିଭିର ସାମ୍ବାଦିକ ସମ୍ମାନନୀୟ ବାପି ବାବୁ, ଏ ବିଦ୍ୟାଳୟର ସମ୍ମାନନୀୟ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ମୋ ସମ୍ମୁଖରେ ଥିବା ଅନନ୍ୟାର ଉପସଭାପତି ବିଭୂତି ବାବୁ ଏବଂ ଚାଚା ବାବୁ ଏବଂ ଆମର ଯୋଗ ଗୁରୁ ହେମମାଣୀ ଭାଇ ଏବଂ ଅନ୍ୱେଷଣ ଅନୁଷ୍ଠାନରୁ ଆସିଥିବା କର୍ମକର୍ତ୍ତାମାନେ, ଦିବାକର କକା ଏବଂ ସର୍ବୋପରି କନକ ଟିଭିର ସାମ୍ବାଦିକ ଆମର ଅନିଲ ବାବୁ ଏବଂ ଅନ୍ୟାନ୍ୟ ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଆଜି ଏ ଅବସରରେ ମୁଁ ସ୍ୱାଗତ କରୁଛି।
କୋଉଠି ଅଛୁ?
ଏବଂ ନିଶ୍ଚିତ ଭାବରେ ଆଜି ଯେଉଁମାନେ ଆମେ ଏଠି ଉପସ୍ଥିତ ଅଛନ୍ତି, ଆମେ ସମସ୍ତେ ଭାଗ୍ୟବାନ।
ଯାହା ଉଠ କହିଲେ ପାଠ
ଯଦି ଆମେ ପୂଜ୍ୟ ପୂଜାର ବ୍ୟତିକ୍ରମ କରିବା, ପୂର୍ବପୁରୁଷମାନଙ୍କୁ ମନେ ନ ପକାଇବା ଏବଂ ଯେଉଁ ଜାତି ଆଜି ଗର୍ବ ଅନୁଭବ କରୁଛି, ଗୌରବ ଅନୁଭବ କରୁଛି ଯାହାଙ୍କ ପାଇଁ, ଯଦି ତାଙ୍କ ବିଷୟରେ ଆମେ ଟିକେ ଆଲୋଚନା ନ କରିବା, ତାହେଲେ ଏଇ ଜାତି ଆହୁରି ପଛକୁ ପଳାଇବ ଏବଂ ଆମେ ସମସ୍ତେ ନିନ୍ଦିତ ହେବା।
ନମ୍ବରଟା
ସେଥିପାଇଁ ଆଜି କନକ ଟିଭିର ପରିବାର, ଆମ ଓଡ଼ିଶା ପରିବାର ଏବଂ ସମ୍ବାଦ ପରିବାରର ଯେ ହେଉଛନ୍ତି ପ୍ରାଣ ପ୍ରତିଷ୍ଠାତା ଏବଂ ମୁରବୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଆଜି ଏଇ ଜିଲ୍ଲା ସ୍କୁଲ ଥାଇ, ଏ ସଭାକ୍ଷେତ୍ର ଥାଇ ମୁଁ ସାଧୁବାଦ ଜଣାଉଛି, ଅଭିନନ୍ଦନ ଜଣାଉଛି ଯେ ଏଭଳି ଏକ ବଳିଷ୍ଠ ପଦକ୍ଷେପ ସେ ଆଜି ନୁହେଁ, ଦୀର୍ଘଦିନ ଧରି ସମ୍ବାଦ ଅନୁଷ୍ଠାନ ଯେବେଠୁ ଆରମ୍ଭ ହେଲାଣି ସେଇଦିନଠାରୁ ଏ ସ୍ୱାଭିମାନ ଦିବସକୁ ସେ ପାଳନ କରି ଆସୁଛନ୍ତି ଏବଂ ସ୍ୱାଭିମାନର ମନ୍ତ୍ର ସମସ୍ତଙ୍କ ମଧ୍ୟରେ, ସମସ୍ତଙ୍କ ହୃଦୟ ଭିତରେ କିଭଳି ଭାବରେ ଗୁଞ୍ଜରିତ ହେବ, ସ୍ୱାଭିମାନ କ'ଣ ଏବଂ ସ୍ୱାଭିମାନୀ କିଭଳି ହେବା, ଏ ମନ୍ତ୍ର କିଭଳି ଭାବରେ ଗୁଞ୍ଜିତ ହେବ, ସେଥିପାଇଁ ସେ ପ୍ରୟାସ ଜାରି ରଖିଛନ୍ତି। ତାର ଫଳସ୍ୱରୂପ ଆଜି ସେଇ ସମ୍ବାଦ ଅନୁଷ୍ଠାନ, କନକ ଟିଭି ଅନୁଷ୍ଠାନ, ଆମ ଓଡ଼ିଶା ଅନୁଷ୍ଠାନ ସହିତ ଆଜି ଅନନ୍ୟା ସାହିତ୍ୟ ସଂସଦ ଏବଂ ସମ୍ବାଦ ସାହିତ୍ୟ ଘର ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମଟି ଆଜି ଅନୁଷ୍ଠିତ ହୋଇଛି। ସେଥିପାଇଁ ସମସ୍ତ ବନ୍ଧୁମାନଙ୍କୁ, ଉପସ୍ଥିତ ବନ୍ଧୁମାନଙ୍କୁ ଏବଂ ଆୟୋଜକମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ କୃତଜ୍ଞତା ଜଣାଉଛି। କହିବାର କଥା ହେଉଛି, ଯେତେବେଳେ ଓଡ଼ିଶା ଜାତି ଏବଂ ସମଗ୍ର ଓଡ଼ିଶା ପ୍ରଦେଶ ଏକ ଦୁର୍ଦିନ ଦେଇ ଗତି କରୁଥିଲା, ଅରାଜକତା କାୟା ବିସ୍ତାର କରିଥିଲା ଏବଂ ସମସ୍ତ ଦିଗ୍ବଳୟ କେବଳ ଅନ୍ଧକାର ଅନ୍ଧକାର ଦିଶୁଥିଲା, ଏ ଜାତି ବଞ୍ଚିବ କି ନାହିଁ, ଏ ଭାଷା ବଞ୍ଚିବ କି ନାହିଁ, ଏ ଜାତିର ଉନ୍ନତି ହେବ କି ନାହିଁ, ଏ ଜାତିରୁ ଯେଉଁମାନେ ଶାସନ କରୁଥିଲେ ସେ ଶାସନ କବଳରୁ ଏ ଜାତି ମୁକ୍ତ ହେବ କି ନାହିଁ, ସେଇ ସମୟରେ ଉତ୍କଳ ଗୌରବ ମଧୁସୂଦନ ଦାସ, ଯାହାକୁ ଆମେ ଉତ୍କଳର ଗୌରବ ବୋଲି ଚିନ୍ତା କରୁଛୁ, ତାଙ୍କ ହୃଦୟରେ, ତାଙ୍କ ମନରେ, ତାଙ୍କ ଚେତନା ଭିତରେ ଆସିଥିଲା ନା ଏ ଜାତିକୁ ଏକାଠି କରିବା ପାଇଁ ପଡ଼ିବ, ଏ ଜାତିର ଭାଷା ଆଜି ଓଡ଼ିଆ ଭାଷାକୁ ଆଗକୁ ନେବାକୁ ପଡ଼ିବ ଏବଂ ଏ ଭାଷା ଏବଂ ଏ ଜାତି ବଞ୍ଚିଲେ ଏ ରାଜ୍ୟ ବଞ୍ଚିବ ଏବଂ ଦେଶ ବଞ୍ଚିବ, ଏ ସମସ୍ତ କାର୍ଯ୍ୟ ସମ୍ଭବ ହେବ।
ମୋ ନମ୍ବର ମୋ କତିରେ ଅଛି। ନା, ଜୟନ୍ତ ଭାଇ ତ ନାହିଁ, ସେଥିପାଇଁ ଫୋନ୍ କରିନି ଆଉ।
ସେଇ କଥା ଚିନ୍ତା କରି 1848 ମସିହାରେ ଏଇ ଆଜିର ଦିନରେ ସାଲେପୁରର ସତ୍ୟଭାମାପୁର ଗାଁରେ ଜନ୍ମ ନେଇଥିଲେ ସତ, କିନ୍ତୁ 1848 ମସିହାରୁ ତାଙ୍କ ଭିତରେ ଯେଉଁ ଚେତନା ଉଜ୍ଜୀବିତ ହୋଇଥିଲା, ସେ ଚେତନା କେତେବେଳେ ମଳିନ ପଡ଼ିନଥିଲା।
ହ୍ୟାଲୋ। ହଁ,
ଆଗକୁ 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 ଆହୁରି ଚେତନା ତାଙ୍କ ସହିତ ଯୁକ୍ତ ହେଉଥିଲା ପ୍ରତି ମୁହୂର୍ତ୍ତରେ।
କୁହନ୍ତୁ।
ଶିକ୍ଷାଳୟରେ, ଉଚ୍ଚ ଶିକ୍ଷାଳୟରେ ଏବଂ ବିଲାତରେ, କାଲକାଟାରେ ଯେଉଁଠିକି ବି ଯାଇଛନ୍ତି, କେବଳ ଓଡ଼ିଆ ଜାତି କଥା ଚିନ୍ତା କରିଛନ୍ତି, ଓଡ଼ିଆ ଭାଷା କଥା ଚିନ୍ତା କରିଛନ୍ତି ଏବଂ ଓଡ଼ିଆ ଜାତିର କିଭଳି ଭାବରେ ଉନ୍ନତି ହେବ ସେ କଥା ଚିନ୍ତା କରିଛନ୍ତି।
ହଁ ହଁ। ହଁ। ମୁଁ ଚାଚା ଦୋକାନ। କୋଉଠି?
ପ୍ରଥମ ଓଡ଼ିଆ ଭାବରେ ଉତ୍କଳ ସମ୍ମିଳନୀ କଲେ ଓଡ଼ିଆମାନଙ୍କୁ ଏକାଠି କରିବା ପାଇଁ।
ନୂଆ ସ୍କୁଲ ପାଖରେ ଅଛି, ମଧୁବାବୁଙ୍କ ଜୟନ୍ତୀ ଭବନ।
ସେ ପ୍ରଥମ ସଂଗଠନ ହେଉଛି ଉତ୍କଳ ସମ୍ମିଳନୀ, ଏ ଓଡ଼ିଆ ଜାତିକୁ ଏକାଠି କରିବା ପାଇଁ। ତା ପୂର୍ବରୁ ଓଡ଼ିଆ ଜାତିକୁ ଏକାଠି କରିବା ପାଇଁ ଗୋଟେ ଚିନ୍ତା ବା ଚେତନା ହେଇନଥିଲା।
ମ୍ୟାଡ଼ାମ ଆସ, ନେଇକି ଆସ।
ଯେ ମଧୁବାବୁ ପ୍ରଥମେ ଚିନ୍ତା କରିଥିଲେ ଯେ ନାଇଁ, ଓଡ଼ିଆ ଜାତିକୁ ଆଗେ ଏକାଠି କରିବାକୁ ପଡ଼ିବ ଏବଂ ଏକାଠି କିଭଳି କରାଯିବ ନା ଗୋଟିଏ ଅନୁଷ୍ଠାନ ମାଧ୍ୟମରେ, ସଂଗଠନ ମାଧ୍ୟମରେ ଓଡ଼ିଆ ଜାତିକି ଏକାଠି କରାଯାଇପାରେ ଏବଂ ତାହା ସମ୍ଭବ ହେଇପାରେ।
ଆଉ 10ଟା ନେଇକି ଆସ। ହଁ ହଁ।
ଉତ୍କଳ ସମ୍ମିଳନୀ କଲେ ଏବଂ ଉତ୍କଳ ସମ୍ମିଳନୀ ମାଧ୍ୟମରେ ଏକ ସୁନ୍ଦର, ସଶକ୍ତ, ସୁଦୃଢ଼ ସଂଗଠନ ହେଲା ଏବଂ ତାରି ଫଳସ୍ୱରୂପ 1936 ମସିହାରେ ଆମେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଆମେ ଗଠନ କଲୁ, ଏକ ଭାଷାଭିତ୍ତିକ ରାଜ୍ୟ ଆମେ ପାଇଲୁ। ଏବଂ ଆମର ଗୌରବ, ଉତ୍କଳ ଗୌରବ ମଧୁସୂଦନ ଦାସ 1881 ମସିହାରୁ 1885, 1882 ଏବଂ 1934 ମସିହା ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ କେବଳ ଓଡ଼ିଆ ଜାତି ପାଇଁ କାମ କରିଛନ୍ତି। ସେ ବିଲାତକୁ ଯାଇଥିଲେ ବି ସେଠି କିଭଳି ଭାବରେ ଓଡ଼ିଶାର ଯେଉଁ ଶିଳ୍ପ ଅଛି, ଓଡ଼ିଶାର ଯେଉଁ କାରୁକାର୍ଯ୍ୟ ଅଛି, ଓଡ଼ିଶାର ଯେଉଁ ଚିତ୍ରକଳା ଅଛି, ତାର ଯାଇ ପରିପ୍ରଚାର କରିଥିଲେ, ସେଠି ପରିପ୍ରଚାର କରିଥିଲେ ଏବଂ ବିଦେଶ ଲୋକମାନଙ୍କୁ କିଭଳି ଭାବରେ ଓଡ଼ିଶାର କାରୁକାର୍ଯ୍ୟ ଦେଖେଇକି ଆକୃଷ୍ଟ କରାଯାଇପାରେ, ପ୍ରଭାବିତ କରାଯାଇପାରେ, ସେ କଥା ବି ସେ କରିଥିଲେ। ଯେଉଁଠିକି ଯାଇଥିଲେ ସବୁ ଜାଗାରେ କେବଳ ଓଡ଼ିଆ, ଓଡ଼ିଆ, ଓଡ଼ିଆ କଥା ଚିନ୍ତା କରୁଥିଲେ, ଆଉ ଦ୍ୱିତୀୟ କଥା ଚିନ୍ତା କରୁନଥିଲେ। ସେ ଏକାଧାରାରେ ଜଣେ ସାହିତ୍ୟିକ, ଏକାଧାରାରେ ଜଣେ ସୁସଂଗଠକ, ଏକାଧାରାରେ ଜଣେ ବିଜ୍ଞ ବାଗ୍ମୀ ପୁରୁଷ ଏବଂ ଏକାଧାରାରେ ଜଣେ ରାଜନୀତିଜ୍ଞ ଏବଂ ରାଜନେତା। କଟକରେ ୱାର୍ଡ କାଉନସିଲରଠୁ ଆରମ୍ଭ କରି ଭାଇସ୍ ଚେୟାରମ୍ୟାନ କତୁ ଆରମ୍ଭ କରି ଏବଂ ମନ୍ତ୍ରୀ ଭାବରେ ବି ସେ ନିଜେ ତାଙ୍କର ଦକ୍ଷତା ପ୍ରଦର୍ଶନ କରିଛନ୍ତି। ଏବଂ ମନ୍ତ୍ରୀ ପଦରୁ ପ୍ରଥମ ଓଡ଼ିଆ ଭାବେ ସେ ମନ୍ତ୍ରୀ ହେଇଥିଲେ ଏବଂ ପ୍ରଥମ ଓଡ଼ିଆ ଭାବେ ବି ସେ ମନ୍ତ୍ରୀ ପଦରୁ ରିଟାୟାର କରିଥିଲେ, ପରିତ୍ୟାଗ କରିଥିଲେ ମନ୍ତ୍ରୀ ପଦ। କାହିଁକି ନା କହିଲ ସେତେବେଳେ ଚାହୁଁଥିଲେ ଯେ ମନ୍ତ୍ରୀ ଆମେ ସିନା ହେଇଛୁ, କିନ୍ତୁ ଅବୈତନିକ ମନ୍ତ୍ରୀ ହବୁ, ଦରମା ନେବୁ ନାହିଁ। କିନ୍ତୁ ଆଜିକାଲି ଆମେ ଯେଉଁମାନେ ବି MLA ହେଉଛୁ, ମନ୍ତ୍ରୀ ହେଉଛୁ, ଯେ ଆଗେ ଦରମା କିଭଳି ବଢ଼ିବ, କିଭଳି କଥା ଆମର ନିଜର ସମସ୍ତ ଯେଉଁ ଚତୁଃପାର୍ଶ୍ୱ ସବୁ ରକମ ପରିପାଟୀ କିଭଳି ସୁନ୍ଦର ହେବ ଚିନ୍ତା କରୁଥିଲା ବେଳେ ମଧୁବାବୁ ପ୍ରଥମ ମନ୍ତ୍ରୀ ଭାବରେ ଓଡ଼ିଶାର ସେ ଇସ୍ତଫା ଦେଇଥିଲେ, ନାଇଁ, ମନ୍ତ୍ରୀ ପଦ ମୁଁ ରହିବି ନାହିଁ, ଯଦି ଅବୈତନିକ ଭାବରେ ବିଲ୍ ପାସ୍ କରାଯିବ ଯେ ବିନା ଦରମା, ବିନା କୌଣସି ଯେଉଁ ସବୁ ପରିପାଟୀ ରହିଛି ସେଥିରୁ ଯଦି ନିବୃତ୍ତ କରାଯିବ ତାହେଲେ ମନ୍ତ୍ରୀ ରହିବି। ସେ ମନ୍ତ୍ରୀ ପଦରୁ ବି ଇସ୍ତଫା ବି ଦେଇଥିଲେ। ଏଭଳି ଏକ ସ୍ୱାଭିମାନୀ ପୁରୁଷଙ୍କର ଆମେ ଆଜି ଜୟନ୍ତୀ ପାଳନ କରୁଛନ୍ତି। ଆମେ ସମସ୍ତେ ନିଶ୍ଚିତ ଭାବରେ ସୌଭାଗ୍ୟବାନ, ଆମେ ତାଙ୍କରି ଭଳି ମହାନ ପୁରୁଷଙ୍କର ଜୟନ୍ତୀ ଆମେ ପାଳନ କରୁଛେ। ଏବଂ ଯେଉଁ କଥା ସେ ଛାଡ଼ି ଦେଇ ଯାଇଛନ୍ତି, ଯେଉଁ କଥା କହୁଥିଲେ ଆଜି ବକ୍ତାମାନେ, ଆମର ଦାମୁ ସାର୍ କହୁଥିଲେ, ଜୟନ୍ତ ସାର୍ କହୁଥିଲେ, କାନୁ ସାର୍ କହୁଥିଲେ, ଯେଉଁ ମୂଳ କଥା ଥିଲା ଯେ ଆମେ ସ୍ୱାର୍ଥକୁ ଜଳାଞ୍ଜଳି ଦେବା ଏବଂ ପ୍ରତି ମୁହୂର୍ତ୍ତରେ ମାଟି ମାଆର କଥା ଚିନ୍ତା କରିବା, ପ୍ରତି ମୁହୂର୍ତ୍ତରେ ଓଡ଼ିଆ ଜାତିର କଥା ଚିନ୍ତା କରିବା, ଓଡ଼ିଆ ସାହିତ୍ୟର କଥା ଚିନ୍ତା କରିବା ଏବଂ ଓଡ଼ିଶାରେ ବଞ୍ଚି ରହିଥିବା, ପୁରପଲ୍ଲୀରେ ରହିଥିବା ଅଗଣିତ ମା, ବିଦ୍ୟାର୍ଥୀ, ଶିକ୍ଷାର୍ଥୀ ସମସ୍ତଙ୍କ କଥା ଚିନ୍ତା କରିବା, ସେଥିରେ ଆଜି ବ୍ୟତିକ୍ରମ ଘଟିଛି। ମଧୁବାବୁଙ୍କର ସ୍ୱପ୍ନ ଆଜି ସାର୍ଥକ ବି ହେଇନି। ଆମେ 1936 ମସିହାରୁ ଉତ୍କଳ ପ୍ରଦେଶ ଗଠନ କରିଛନ୍ତି, 1936ରୁ ଆସିକି ଆମେ ପହଞ୍ଚିଲେଣି 2023ରେ। ୟା ଭିତରେ କେତେ ଦଶନ୍ଧି ଗତି କରିଗଲାଣି, କିନ୍ତୁ ମଧୁବାବୁଙ୍କର ସ୍ୱପ୍ନ ଆଜି ବି ଅଧୁରା ହେଇକି ରହିଛି। ଆଜି ସମ୍ପୂର୍ଣ୍ଣ ନାରୀ ଶିକ୍ଷା ସମ୍ପୂର୍ଣ୍ଣ ଭାବରେ ଠିକ୍ ଭାବରେ ପହଞ୍ଚି ପାରିନାହିଁ, ଆଜି ନାରୀ ସୁରକ୍ଷା ଠିକ୍ ଭାବରେ ହେଇପାରି ନାହିଁ ଏବଂ ଆମ ଭିତରେ ପ୍ରତ୍ୟେକ ଯେଉଁ ଓଡ଼ିଆ ଭାଷା ପାଇଁ ଯେଉଁ ମମତା, ଓଡ଼ିଆ ଜାତି ପାଇଁ ଯେଉଁ ଆଗ୍ରହ, ଯେଉଁ ଉତ୍କଣ୍ଠା, ଓଡ଼ିଆ ଜାତିକୁ ଯେଉଁ ଭଲ ପାଇବାର ଯେଉଁ ଚେତନା, ସିଏ ବି ସମ୍ପୂର୍ଣ୍ଣ ଭାବରେ ଆମ ଭିତରେ ଆଜି ନାହିଁ। ଆଜି ସମୟ ଆସିଛି ମଧୁବାବୁଙ୍କର କୃତି, ମଧୁବାବୁଙ୍କର ସ୍ମୃତିକୁ ଆଲୋଚନା କରିବା ସହିତ ଆମେ କେତେ ପରିମାଣର ଏ ଜାତି ପାଇଁ ଚିନ୍ତା କରୁଛେ, କେତେ ପରିମାଣର ଆମ ଭାଷା ପାଇଁ ଚିନ୍ତା କରୁଛେ, କେତେ ପରିମାଣର ଆମ ସମାଜ ପାଇଁ ଚିନ୍ତା କରୁଛନ୍ତି, କେତେ ପରିମାଣରେ ଏ ଜାତିକୁ ଏକ ସମୃଦ୍ଧ ରାଜ୍ୟରେ ପରିଣତ କରାଯାଇପାରିବ, ସେଥିପାଇଁ କେତେ ସମୟ ଆମେ ଚିନ୍ତା କରୁଛେ। ଆଜି ଅରାଜକତା, ଅନୈତିକ କାର୍ଯ୍ୟକ୍ରମ, ଅନ୍ୟାୟ, ଅନୀତି ଏତେ ପରିମାଣର କାୟା ବିସ୍ତାର କଲାଣି। ଆଜି ମଧୁବାବୁ ଥିଲେ ବି ନିଜେ ବି ମାନେ ପାଗଳ ହେଇଯାଆନ୍ତି ଯେ କ'ଣ ଚାଲିଛି। ଯେଉଁ ସାମାନ ସେତେବେଳେ ଯେଉଁ ଥିଲା ସେଥିରେ ସେ ବିବ୍ରତ ହେଇପଡ଼ିଥିଲେ, ବିଚଳିତ ହେଇପଡ଼ିଥିଲେ। କିନ୍ତୁ ମୁଁ ଭାବୁଛି ଆଜି ଯାହା ଘଟୁଛି ଆମ ପାଇଁ ତ ବିଚଳିତ ଏବଂ ବିବ୍ରତ କରିଛି ଆଜିର ସମାଜକୁ। ତେଣୁକରି ମଧୁବାବୁ, ଗୋପବନ୍ଧୁ, ମହାତ୍ମା ଗାନ୍ଧୀ ଯଦି ଆଜିର ଦିନରେ ଥାଆନ୍ତେ, ମୁଁ ଭାବୁଛି ସେମାନେ ପ୍ରାୟ ବସୁ ବସୁ ଦେଖୁ ଦେଖୁ ବି ଆତ୍ମହତ୍ୟା କରିଦେଇ ପକାନ୍ତେ, ଏଇଭଳି ପରିସ୍ଥିତି ଆଜି ଚାଲିଛି। କିନ୍ତୁ ତଥାପି ସମୟ ଅଛି, ଯଦି ଉତ୍କଳ ଗୌରବ ମଧୁସୂଦନ ଦାସ ସଂଗ୍ରାମ କରି ସ୍ୱତନ୍ତ୍ର ଉତ୍କଳ ଓଡ଼ିଶା ଗଠନ କରିପାରିଲେ ଏବଂ ଏ ଭାଷାକୁ ସମୃଦ୍ଧ କରିପାରିଲେ ଏବଂ ଆଜି ଜାତି ଯେଉଁ ଆଡ଼କୁ ଯାଇଛି, ଯେଉଁ ସ୍ତରକୁ ପହଞ୍ଚିଛି, ତାଙ୍କର ବଳିଦାନ, ତାଙ୍କର ଅବଦାନ, ତାଙ୍କର ଯେଉଁ ଯୋଗଦାନ ନିଶ୍ଚିତ ଭାବରେ ଅଣସ୍ୱୀକାର୍ଯ୍ୟ। ତେଣୁ ଆଜି ଆମେମାନେ ଏଇ ଯେଉଁ ସ୍ୱାଭିମାନ ଦିବସରେ ଆମେ ସମସ୍ତେ ସଂକଳ୍ପ ନେବା, ଆମ ଜାତିକୁ ଉନ୍ନତି କରିବା ପାଇଁ, ଆମ ଭାଷାକୁ ଉନ୍ନତି କରିବା ପାଇଁ, ଆମ ରାଜ୍ୟକୁ ଉନ୍ନତି କରିବା ପାଇଁ ଯେଉଁଠି ଯେଉଁଠି ଯେତିକି ବି ଯୋଗଦାନ ଆବଶ୍ୟକତା ଅଛି, ଆମେ ଟିକେ ଟିକେ କରିବା ଏବଂ ମଧୁବାବୁଙ୍କର ସ୍ମୃତି, ମଧୁବାବୁଙ୍କର ଅବଦାନକୁ ସ୍ମରଣ ରହିବ ଏବଂ ତାହା ହେବ ମଧୁବାବୁଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି, ଶ୍ରେଷ୍ଠ ପୁଷ୍ପାଞ୍ଜଳି ଏବଂ ଶ୍ରେଷ୍ଠ ଆମର ଯେଉଁ ଭକ୍ତି ପୁଷ୍ପାଞ୍ଜଳି ହେବ ମଧୁବାବୁଙ୍କ ପ୍ରତି। ମୁଁ ବିଶେଷ କିଛି କହୁନି। ଆଶା କରିବି ଆମେ ବହୁତ ଅବାଟକୁ ଚାଲି ଯାଇଛନ୍ତି ଆମେ ସମସ୍ତେ ପ୍ରତ୍ୟହ ଦୈନନ୍ଦିନ ଲାଇଫରେ। ତେଣୁ ଦୈନନ୍ଦିନ ଲାଇଫରେ ଯେଉଁ ଅବାଟକୁ ଆମେ ଚାଲି ଯାଉଛେ, ସେ ଅବାଟରୁ କିଭଳି ଭାବରେ ବାଟକୁ ଆସିବା ଏବଂ ମଧୁବାବୁଙ୍କ ଭଳି ଟିକେ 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 କାର୍ଯ୍ୟ କରି ଆମେ ନିଜକୁ ଧନ୍ୟ ମନେ କରିବା ସହିତ ଆମେ ମଧୁବାବୁଙ୍କର କାର୍ଯ୍ୟକ୍ରମ ସଫଳ ହେବ, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।